ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ରାୟ ପ୍ରକାଶ ପାଇଛି। 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ କୋର୍ଟ। ଏହି ରାୟ ଶୁଣାଇଲେ ସାଲେପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ 10 ଜଣଙ୍କ ମଧ୍ୟରୁ ଉପଯୁକ୍ତ ପ୍ରମାଣ ନଥିବାରୁ ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସୂଚନା ଅନୁସାରେ 2021 ମସିହା ଜାନୁଆରୀ 2 ତାରିଖରେ ଘଟିଥିଲା ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ମୋଟ 13 ଜଣଙ୍କ ନାମରେ ମାହାଙ୍ଗା ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ 13 ନମ୍ବର ମୁଦାଲା ଭାବରେ ଥିଲା। ପ୍ରତାପ ଜେନା ଏବଂ ଅନ୍ୟ ଜଣଙ୍କ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଆଜି ସାଲେପୁର ଜିଲ୍ଲା ଦୌରାଜଜ୍ କୋର୍ଟ 10 ଜଣଙ୍କ ନାମ ମଧ୍ୟରୁ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ ପ୍ରମାଣ ଅଭାବରୁ ଅରବିନ୍ଦ ଖଟୁଆଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଅରବିନ୍ଦ ଖଟୁଆ ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା। ଆଉ ମୁଁ ଖୁସି ଅଛି, ଆଉ ବହୁତ ଖୁସି ଅଛି।
ଦୁଷ୍ମନ୍ତ କୁମାର ଆଚାର୍ଯ୍ୟ ଭାଇ। ରାୟରେ ସନ୍ତୁଷ୍ଟ ଆମେ ନୁହେଁ। ଯେହେତୁ ଭାଇ ଯେଉଁଦିନ ମର୍ଡ଼ର ହେଲା, ଭାଇ ମୋ ଦୋକାନରେ ବସିଥିଲେ। ମୋ ଦୋକାନ ହେଉଛି ଅଲେଖ ଛକରେ ମୋ ଷ୍ଟୁଡ଼ିଓ। ସେଦିନ ଭାଇ ଥିଲେ। CCTV footage ବି ମୋ ପାଖରେ ଅଛି, ଆଜି ପର୍ଯ୍ୟନ୍ତ ଅଛି ମୋ ପାଖରେ। ଆଉ ଯେଉଁଦିନ ମର୍ଡ଼ର ହେଲା, ତା ପୂର୍ବ ଦିନ ଭାଉଜଙ୍କୁ ନେଇକି ମୁଁ ଯାଇଥିଲି ଥାନାକୁ। ଯାହାକି ଭାଇ ମୋର ଏଇଠି ବସିଛନ୍ତି। ମୁଁ ତ ହଠାତ୍ ଶୁଣିକି ଭାଇ ଫୋନ୍ କଲି, ମୁଁ ଭାଇ, ଏମିତି କ'ଣ ଗାଁରେ ଗୋଟେ ହେଇଛି ମର୍ଡ଼ର? ନା, ମୁଁ ଜାଣିନି, ମୁଁ ଜାଣିକି ବୁଝିକି କହୁଛି। ତ CCTV footage ମୁଁ ନେଇଯାଇଥିଲି ଥାନାକୁ। ମୁଁ ଦେଖନ୍ତୁ ସାର୍, ମୋ ଭାଇ ମୋ ଦୋକାନରେ ବସିଥିଲେ, ତ କେମିତି ମର୍ଡ଼ର ସେ କହିପାରିବେ? ତ ଥାନାବାଲା କହିଲେ, ତମେ ଯାଅ, ଆମେ ପରେ ସେଇଟାକୁ ଆମେ ଆସ୍ପେକ୍ଟ କରିବୁ, ଦେଖିବୁ କ'ଣ ହେବ କ'ଣ ନାହିଁ। ତାପରେ ଯେତେ ଥର ଗଲୁ, ସେ ଜିନିଷ ରଖିଲେନି। ଏଇସବୁ ଜିନିଷ ଆଜି ଆମେ ସନ୍ତୁଷ୍ଟ ନୁହେଁ। ଆମେ ହାଇକୋର୍ଟରେ ଯାଇ ଆମେ ଆପିଲ୍ କରିବୁ। ଦେଖୁନ, ନ୍ୟାୟ ଏବେ ତ ମିଳିଲାନି, ହାଇକୋର୍ଟକୁ ଯିବୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ଯାହା ହେବ। ଆଉ ନିଶ୍ଚିନ୍ତ ଫସେଇ ଦେଇଛି ବର୍ତ୍ତମାନ ବିଜେପି ସରକାର, ପୁରା ଫସେଇ ଦେଇଛି ଆମକୁ।
ମୋ ନାଁ ସକିଲ ବାବୁ ଆଡ଼ଭୋକେଟ୍। ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରି। ଜଣେ ହେଉଛନ୍ତି ଭିକାରୀ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ ଆଉ ମଳୟ ବାରିକ ଆଉ ଚୈତନ୍ୟ ସେଠୀ ଆଉ ପଞ୍ଚାନନ ସେଠୀ ଆଉ ଉମେଶ ଖଟୁଆ। ସମସ୍ତଙ୍କୁ ସେ ସଜା କରିଛନ୍ତି 302 ଆଉ 120 ବିରେ। ନିଶ୍ଚୟ ଆମେ ଉପର କୋର୍ଟରେ, ମାନ୍ୟବର ହାଇକୋର୍ଟକୁ ଯିବୁ, ଅପିଲ କରିବୁ ଆଉ ତାପରେ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିବେ।
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍, ଯେଉଁଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ 9 ଜଣଙ୍କୁ କନଭିକ୍ସନ୍ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ। ଆଗରୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏଇ କେସ୍ଟାକୁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।